ଶିକ୍ଷକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ପ୍ରଶ୍ନର ଉତ୍ତର ଦେଇ ନ ପାରିବାରୁ ଛାତ୍ରଙ୍କୁ ଟେକି କଚାଡ଼ି ଦେଲେ। ଏଥିରେ ଛାତ୍ରଙ୍କ ହାତ ଭାଙ୍ଗିଯାଇଛି। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ବକ୍ସି ବାରିଗାଁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଗଣିତ ଶିକ୍ଷକ ସିପୁ ବେହେରାଙ୍କ ନାଁରେ ଆସିଛି ଅଭିଯୋଗ। ପ୍ରଶ୍ନର ଉତ୍ତର ଦେଇ ନ ପାରିବାରୁ ଚତୁର୍ଥ ଶ୍ରେଣୀର ଛାତ୍ର ସଞ୍ଜୀବ ବାରିଙ୍କୁ ସେ ମାଡ଼ ମାରିଥିଲେ। ଏଥିରେ ସଞ୍ଜୀବଙ୍କ ଡାହାଣ ହାତ ଭାଙ୍ଗିଯାଇଥିଲା। ଯନ୍ତ୍ରଣାରେ ସଞ୍ଜୀବ ଛଟପଟ ହେଉଥିଲେ ସୁଦ୍ଧା ତାଙ୍କୁ ଚିକିତ୍ସା ନେବା ବଦଳରେ ଘରେ ନେଇ ଛାଡ଼ି ଦେଇଥିଲେ। ପରେ ଘର ଲୋକ ତାଙ୍କୁ ନେଇ ବକ୍ସି ବାରିଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା କରିଥିଲେ। ଖବର ପ୍ରଘଟ ହେବା ପରେ କିଛି ଗଣମାଧ୍ୟମ ପ୍ରତିନିଧି ସଞ୍ଜୀବଙ୍କ ଘରେ ପହଞ୍ଚିଥିଲେ। ହେଲେ ସମ୍ପୃକ୍ତ ଶିକ୍ଷକ ଜଣକ ସାମ୍ବାଦିକଙ୍କୁ ଧମକ ଚମକ ଦେଇଥିବା ଅଭିଯୋଗ ହୋଇଛି।
ଗୋଟେ ପରିସୀମା କାହାକୁ କୁହାଯାଏ ଆଇଲାନି, ସାରେ ଧରିକି ଫିଙ୍ଗିଦେଲେ ଟିକେ।
କେଉଁ ସାର୍ ପଚାରିଥିଲେ? କ'ଣ ଫିଙ୍ଗିଦେଲେ କ'ଣ ପାଇଁ?
ସିପୁ ସାର୍ ପଚାରିଥିଲେ। ତାପରେ ନାଇଁ ଆଇଲା ପରେ ଫିଙ୍ଗିଦେଲେ।